ଫାଇନାଲି ମୁଁ ପଳେଇ ଆସିଛି ପୁଣି ଆଉ ଥରେ ଆପଣମାନଙ୍କ ପାଖକୁ, କାହିଁକିନା ଆପଣମାନଙ୍କୁ ମୁଁ ଭିଡ଼ିଓଟା ଠିକ୍ରେ ଦେଇପାରୁନଥିଲି। ମୋ ମାନେ ବେଶୀ ସବସ୍କ୍ରାଇବର ନାହାନ୍ତି, ଯେତିକି ବି ସବସ୍କ୍ରାଇବର ଅଛନ୍ତି ମୋତେ ସମସ୍ତେ ମେସେଜ୍ କଲେ। ତାପରେ ବି ଦୁଇ ଚାରି ଜଣ ସାଙ୍ଗ ମୋର ଆଉ ମାନେ ମେସେଜରେ ବି ଦୁଇ ଚାରି ଜଣ ସାଙ୍ଗ ଫୋନ୍ କରିକି କହିଲେ କି ଆରେ, ତୋ ବ୍ଲଗ୍ ବହୁତ ଭଲ ଲାଗୁଥିଲା, କ'ଣ ବି ଛାଡ଼ୁନି, ଇଏ ନାହିଁ ସିଏ ନାହିଁ। ତ ଫାଇନାଲି ତାଙ୍କ ପାଇଁ ମୁଁ ପୁଣି ଥରେ ଫେରିକି ପଳେଇ ଆସିଛି। ଏଥର ପୁରା ଅପ୍ ଟୁ ଡେଟ୍ ରହିବି ମୁଁ ୟୁଟ୍ୟୁବରେ ଆପଣମାନଙ୍କ ସହିତ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବେ। ଆଉ ସବୁ ସପ୍ତାହକୁ ଦୁଇଟା ଭିଡ଼ିଓ ମୁଁ ଛାଡ଼ିବି, ବେଶୀ ତ ଛାଡ଼ି ପାରିବିନି, କାହିଁକିନା ଡ୍ୟୁଟି କରୁଛି। ତ ସେଥିପାଇଁ ସବୁ ସପ୍ତାହକୁ ଦୁଇଟା ଭିଡ଼ିଓ ମୁଁ ଛାଡ଼ିବି ଆଉ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ଏବେ ଫୁଲ୍ ଭିଡ଼ିଓ ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା, ଚାଲନ୍ତୁ। ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, କାହିଁକିନା ମୁଁ ଭାବିନଥିଲି ଯେ ଜିନିଷଟା, ସେ ଜିନିଷଟା ମୋ ସହିତ ହେଇଛି। ଆଉ ଆଜି ମୋ ଭାଇ ଜଣେ ଆସିଛନ୍ତି ବାଲେଶ୍ୱରରୁ, ମାନେ ମୋ କଷ୍ଟମର ସେ ଥିଲେ, କିନ୍ତୁ ଖାସ୍ ସେ ବାଲେଶ୍ୱରକୁ ସିଫ୍ଟ କରିଯାଇଛନ୍ତି, କିନ୍ତୁ ହେୟାର କଟ୍ ପାଇଁ ଫାଇନାଲି ମୋ ପାଖକୁ ଆସିଛନ୍ତି। ତ ଚାଲନ୍ତୁ, ମୋ ଭାଇକୁ ଫାଇନାଲି ଦେଖିଦେବା।
ହାଏ।
ହାଏ ଭାଇ। ତ ସ୍ପେସିଆଲି ଆପଣ ହେୟାର କଟ୍ ପାଇଁ ମୋ ପାଖକୁ ଆସିଛନ୍ତି?
ନିହାତି। ଆଜି ମୁଁ ଓହ୍ଲେଇଲି 3ଟା ବେଳେ, ଆଉ କାଲି ସକାଳୁ ସକାଳୁ ବାଇ ରୋଡ଼ ବାହାରିବି।
ମାନେ ବାଲେଶ୍ୱରରୁ ଖାଲି ହେୟାର କଟ୍ ପାଇଁ?
ନିହାତି।
ଭାଇ, thank you.
ମୁଁ ଏଇଠି ରହୁଥିଲି ଆଉ ଆପଣଙ୍କ ପାଖରେ ଆସିଥିଲି, ସେଇପାଇଁ ଏଠି ସେଠି କାଟିଲେ ମୋତେ ସାଟିସ୍ଫାକ୍ସନ୍ ମିଳିବନି, ରିସ୍କ ନେବି ସେଇଥିପାଇଁ।
ତ ଚାଲନ୍ତୁ, ଭାଇଙ୍କର ଫାଇନାଲି ହେୟାର କଟ୍ ଦେଖିବା, ତାପରେ ପୁଣି ତ ଜଷ୍ଟ ଲାଷ୍ଟ ଚାଲ। ତ ହେ ଗାଇସ୍, ଫାଇନାଲି ଭାଇଙ୍କର ହେୟାର କଟିଂ ତ ସରିଯାଇଛି। ଫାଇନାଲି ହେୟାର ୱାଶ୍ ପାଇଁ ବସି ପଡ଼ିଛନ୍ତି। ମୁଁ ବିଜୟଟା ଲଗେଇ ଦେଇଛି ସେଠି। ତ ଭାଇ ତ ଏବେ କହିବେନି, ସବୁ ସରିଲା ପରେ କହିବେ। ଆଉ ସ୍ମାଇଲ୍ଟା ପୁରା ଲକ୍ଷେ ଟଙ୍କା ମୋ ଭାଇର। ତ ଫାଇନାଲି ମ୍ୟାରେଜ୍ ତ ହେଇଯିବ ବୋଧେ। ମ୍ୟାରେଜ୍କୁ ଭାଇ ମୁଁ ନଗଲେ ପୁରା ଧୂଆଁଧାର କରିଦେବି। ତ ଚାଲନ୍ତୁ, ଆଉ ଟିକେ ପରେ ପୁଣି ଆଉଥରେ ଆସିବା। ଗାଇସ୍, ଫାଇନାଲି ଭାଇଙ୍କ ଟଚଅପ୍ ତ ସରିଯାଇଛି, ମେନ୍ କଟିଂ। ତ କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟରେ କହିବେ। ବ୍ରୋ, हाय, तो कैसा लगा कटिंग?
ପରଫେକ୍ଟ।
ତ ଭାଇଙ୍କୁ ବହୁତ ଭଲ ଲାଗିଛି କଟିଂ। ଆପଣମାନଙ୍କୁ କେମିତି ଲାଗିଛି କୁହନ୍ତୁ, ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ କରିବେନି ସାଙ୍ଗେ ସାଙ୍ଗେ। ଚାଲ ଯିବା।